ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଯଦି ଭଲ ଲାଗିଥାଏ। ଚାଲ।
ହଁ।
ସେ ଭିତରେ କୁକୁଡ଼ା ଦୁଇ ତିନିଟା କୁକୁଡ଼ା ରହିଯିବ।
ହଁ, ଦୁଇ ତିନିଟା ରହିଯିବ। ଏଇଟା ପିଠି ବାଉଁଶ ମାନେ କେ?
ପିଠି ବାଉଁଶ ମାନେ ଟିକେ ଦମ୍ଭ ଭଲ ଥାଏ।
ଏଇଟା ପିଠି ବାଉଁଶ ଦୁଇଟା।
ଆଉ ଏଇ 5 ଦିନ କାନ୍ତର ପାଣିରେ ରଖିବ। ହଁ, ବର୍ଷା ଆସୁଛୁ ହେଲେ ଆସିଲେ କ'ଣ ହବ? କଳା ଟିକେ ଆସିଯିବ।
ହୁଁ, ପାଣିରେ ରଖିବ।
କିଛି ନାହିଁ।
ନା, ଘୁଣି ପୋକ ଖାଇବ ନାହିଁ, କଳା ପୋକ ଆସିବ।
ପାଣିରେ ଏଇ ଗଡ଼ିଆରେ ପକେଇ ଦବୁ ତ।
ଭଲ, ବେଶୀ ରଖିବ ନା, 5 ଦିନ କାନ୍ତର ଥାଉ।
ହୁଁ, ନଷ୍ଟ ହବନି ନା? ନଷ୍ଟ ହବନି।
ପଚିଗନେ।
ପାଣି ପଚାଟା ହେଇଯିବ ନା।
ପଚିଗନେ ନା ଆଉ ଘୃଣ ଖାଇବନି।
ଘୁଣ ଖାଇବ।
ଓହୋ।
ଏଇ ବାଉଁଶ ଯୋଉ ବାଉଁଶ କାଠ।
ଆଉ ଯାଅ, ଆଉ 10 ଟଙ୍କା ଦବ ଟିକେ, ମୁଁ ତ ହାଣ୍ଡିଆ ନିଶା ଖାଏ, ଟିକେ 10 ଟଙ୍କା କାନ୍ତର ହାଣ୍ଡିଆ ଟିକେ ପିଇବି। ସେ ମାଗି କରି ନଉଛି। କେତେ ବାଟ?
କେଠୁ ଆଇଛ ଗୋ ତୁମେ?
ଏଇଟା ଆମର ସଞ୍ଜୁର ସାଙ୍ଗ, ପାଠ ପଢୁଥିଲେ ଏକା ସାଙ୍ଗରେ।
ନା କେଟେ?
ଆରି।
ଆହାରି।
ଆଉ ଏଇଟା କିସ ଘାରି କହୁଛ? ଏଇ ଘାରି ତ ଦେଲ, କୁକୁଡ଼ା ଦୁଇଟା ଦିଅ।
ମୁଁ ଆଣିଛି ଦୁଇଟା।
ଚାରିଟା ଦେବ କହୁଥିଲା ମାଉସୀ, ଚାରିଟା।
ତମେ ଚାଲିଗଲ।
ଆଉ କି କରିବୁ?
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କ'ଣ ଘାରି ନା ଯାହାକି ଆମର ସେପଟେ କୁହନ୍ତି ଯେଉଁ ଟପ କୁକୁଡ଼ା ରଖିବା ପାଇଁ, ସେଇ ଟପକୁ ଦେଖନ୍ତୁ ବାବୁ ଆମର ପୋଖରୀରେ ବୁଡ଼େଇକି ବର୍ତ୍ତମାନ 4-5 ଦିନ ରଖିବେ। ତାପରେ ମାନେ ଜଲ୍ଦି ଭାଙ୍ଗିବ ନାହିଁ କି ଘୁଣ ଲାଗିବ ନାହିଁ, ସେଥିପାଇଁ ଏଇ ବନ୍ଦୋବସ୍ତଟା କରାଯାଇଛି। ଦେଖନ୍ତୁ, ନହେଲେ ତ ଭାସିଯିବ ଭିତରକୁ। ଦୁଇଟା ଇଟା ଦେଇଦେବା, ଆଉ ଟିକେ ଭିତରକୁ ଦିଅ, ପୁରା ବୁଡ଼େଇ ଦିଅ। ଦେଖନ୍ତୁ, ଇଟା ନ ଯାକେଇନେ ଭାସିଯିବ ଭିତରକୁ। ଚାଲନ୍ତୁ ଗୋଟେ ଇଟା ଦେଇଦେବା ବାବୁଙ୍କୁ। ଇଟା ଦେଲେ ସିନା ସେଠି ପାଣି ଭିତରେ, ନହେଲେ ଇଏ ହେଇଯିବ। ଦେଖନ୍ତୁ, ମୁଁ ବାବୁଙ୍କୁ ଇଟା ଦେଇଦେଲି। ବର୍ତ୍ତମାନ ବାବୁ ସେଠି ଇଟାଟାକୁ ରଖିଦେବେ। ପାଣି ବର୍ଷା ହେଲେ ଧୀରେ ଧୀରେ ଯଦି ବଢ଼ିଲା, ନହେଲେ ଗୋଟେ କାମ କନେ ହେବ, ଗୋଟେ ସୁତୁଲି ବାନ୍ଧିଦେଇକି ଏଇ ଗଳିଆ ଆଡ଼ରେ ପୋତି ଦିଅ ଗୋଟେ ଖୁଣ୍ଟ। ହଁ ଲୋ, ବଢ଼ିଆ ହବ, ଭାସିବନି। ନହେଲେ ଭାସିଯିବ ଯଦି, ମାନେ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ରହିବ ତ? ନହେଲେ ପାଣି ଫାଣି ହଲକି ଚେନେ ଯିବ। ଦେଖନ୍ତୁ, ବାବୁ ଏମିତି ଆକାରରେ ରଖିଦେଲେ।
ତୋ ବାପ।
କାନୁ କାହିଁ? କାନୁ, କାନୁ, ତୁ ଏଇ ରହୁଛୁ, ଭଲ ହଉଛି ନା ବାପା? ତୋତେ ଭଲ ଛୁଆ କହିବେ ତ? ହେଇ ତା ନୂଆ ଚପଲ ରଖ ରଖ। କେତେ ଝଗଡ଼ା ଛଡ଼େଇମି ତମ ଦି ଜଣଙ୍କର। ଆମର ମାଗି।
ବେଶୀ ବାଡ଼େଇଟା। ଆ ପଳେଆ, ଆ ପଳେଆ, ପଳେଆ। ଯା, ତୋ ସାଇକେଲ ନେଇକି ତୁ ଯା, ଯା। ଯା, ତୋ ସାଇକେଲ ନେଇକି ଯା, ଯା, ଯା। ତୋ ସାଇକେଲ ନେଇକି ପଳା। ତୋ ଚଷମା ନେଇକି ଯା, ତୋ ସାଇକେଲ ନେଇକି ଯା।
ଝିଅ ଛୁଆଙ୍କ ଚପଲ ପିନ୍ଧି।
ତୋ ମୁହଁରେ ହଗିନି, ତୋ ମୁହଁରେ ହଗିନି।
ଏଇଠୁ ଏତିକି
ଏ କାହ୍ନୁଆ ଯେତେବେଳେ ହଗିବ ତୋ ମୁହଁରେ, ସେଇବେଳେ ଜାଣିବୁ।
ଏତିକି ରାମ୍ପି ହେଇଛି। ଇଏ ଦେଖ, ଇଏ ହାତ କିସ ହେଇଛି ବୁଡ଼ିକି ଦେଖ, ଇଏ ହାତ ଚମଡ଼ା ଛାଡ଼ି ଯାଇଛି।
କାଲି ସ୍କୁଲ ଗଲା ଛୁଆମାନେ ଭଲ କହିବେ।
ସେ ଜୁତାଟା ଏରକମ କିସ ହଗି ଦେଇଛି।
ସେ ଜୁତାଟାର ତମେ
କିଏ ହଗିଲା ସେ ଜୁତାଟା? ହଁ, ଏ ଖାଇ ପିଇକିରି ଏମାନଙ୍କର ବେଶୀ ଏ ପିଠି ଦେହ କି।
କି ତୁ ଚାର।
ସେଠି ଜେଜେମା ତାର ହଗି ଦେଇଛି, ଜେଜେମା ପବିତ୍ର। ଅପରିଷ୍କାର କରିବ କାହିଁ? ହଉ, ମୁଁ ସଫା କରିଦେବି। ଭଗବାନ।
ଦୁଇଟା ଗଡରେଜରେ ଦେଇକି ରଖିଲୁ ବୋଲା।
ଆଉ ଗୋଟେ ପାଇଗଲୁ କି?
ଆଉ ଗୋଟେ ପାଇଛି, ଏଇଟା ପରା ଆଉ ଗୋଟେ, ଆରଟା। ହଁ, ବହୁତ ଚାଲ। ବାପା, ସେଇ ଯୋଉ ହେଇଛି, ଯୋଉ ଟାଇଲ ଉପରେ ନା ଏଜବେଷ୍ଟ ଉପରେ ଯୋଉ ଗଛ ଗୁଡା ହେଇଛି, ସେଟା କି ଗଛ? ବଢିଆ ଘାସ ଗଛ ହେଇଛି ସେଟା। ମାଟି ନାହିଁ ଫାଟି ନାହିଁ ତାର ଉଠି ପଡିଛି।
ବେଶୀ ଜମି ଗୋଟେ କୁଲା ଆଣିବ, କୁଲା ଆଣିବ।
ଦିଅ, ତମେ ଇଏକୁ ଛଡ଼େଇବ।
କୁଲାର ନେଇ।
ବର୍ଷା ହଉନି, ସେଠି ଗରମ କରିବନି।
ହୁଁ।
ବର୍ଷା ହଉଛି ସେତେ।
ଦିନ ହେଲା ମେଘଟା ଛାଡ଼ିଯାଇଥିଲା, କିନ୍ତୁ ମନେ ଥିଲାନି। ତାର ଆଉଥରେ ଆସିବ ନାହିଁ।
ବାପା, ଜେଜେମା କହିଛି ଫାଇନାଲ ଝଡ଼ି ହଉ ବାତ୍ୟା ହଉ ଶୁକ୍ରବାର ଦିନ ଯିବା। ହାଟ ବାରି ହେଲେ ତମର ହାଟରେ 80 ଟଙ୍କା 85 ଟଙ୍କା ଅଛି, ଏଥିରେ ଯାଇ କିଛି ଲାଭ ନାହିଁ। ଆହୁରି ଇଏ ହାଟ ଗଲେ ଆହୁରି ଲାଭ ଅଛି। ଏଇ ଯେ ଭଜୁସୁଲ, ଭଜୁସୁଲରେ ଯାଉ ଟିକେ ଟିକେ ବଢ଼ିଛି, ତାର 5 ଟଙ୍କା ମୁଟେ ବଢ଼ିଛି। ହେଉଛି ଆରଥର 80, ଏଥର 85, କିସ କହିବୁ?
5ଟା ବଢ଼ିଲା, କିନ୍ତୁ ଭଜସୁଲେ ବଢୁଛି।
ହୁଁ, ଭଜୁସୁଲ
ଧୀରେ ଧୀରେ ବଢୁଛି।
ବଢ଼ିବ। ଲୋକ ବାପା ଟିକେ ଚିହ୍ନା ଲୋକ ତ, ସେଇଥିପାଇଁ ସେ ବାପା ପାଖକୁ ସମସ୍ତେ ଆସିଛନ୍ତି।
ଚାଲନ୍ତୁ ଦେଖିବା ପିଲାମାନେ ଏଠି କ'ଣ କରୁଛନ୍ତି। ଫ୍ରିଜ୍ ଭିତରେ ଗୋଟେ ପିଲା ପଶିଯାଇଛି। ପ୍ରାର୍ଥନା ଷ୍ଟାର୍ଟିଂ କରିଦେଇଛନ୍ତି।
ଦୟା ଭୋଇ ମୋର ଗୁହାରି ବଡ଼ ଠାକୁର, ତୁମ ଚରଣରେ କୋଟି ଜୁହାର।
ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମା ସରସ୍ୱତୀ ବିଦ୍ୟା ଭଣ୍ଡାର ନାଶାୟ ଗଣଦେବତାୟ ନମଃ।
ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଏଠି ପ୍ରାର୍ଥନା କରୁଛନ୍ତି। ମାନଙ୍କର ପ୍ରିନ୍ସିପୁଲ, ସନ୍ଧ୍ୟାବେଳର ପ୍ରିନ୍ସିପୁଲ। ପାଠ ପଢ଼ା ଚାଲିଛି ନା ଧନ?
ମୋବାଇଲ।
ଟେକ୍ନୋଲୋଜିଆ।
ଦେଖିବୁ, କାଢିକି ଟେକ୍ନୋଲୋଜି କରିଦେବି। ଏଇ ଏଇରକ ହାତ ରଖିଦେଲା ବେଳକୁ, ତା ଉପରେ ରଖିଦେଲା ବେଳକୁ ସେ ଆପେ ଆପେ ଜଳୁଛି।
ମନ ଲଗେଇ ତୁ ପଢ଼ିବୁ ପାଠ।
ପଣିକିଆ ଲେଖୁଛି।
ଯଦି ଷଷ୍ଠ ଶ୍ରେଣୀ ପିଲା ପଣିକିଆ ଲେଖିବ।
ସ୍କୁଲ।
ସ୍କୁଲର।
ଜଣେ ସାର୍ ଦେଇଛନ୍ତି।
ହାଟ କାହିଁ ମେଲେଇଛୁ? ସେଠୁ ଦେଖିକି ଲେଖୁଛୁ ନା କିସ?
ମୁଁ ପଣିକିଆ ଯେତେ ବଡ଼ ବଡ଼ ହେଇ ଚାଲିଛି, ସେତେ ପଣିକିଆ ଭୁଲି ଭୁଲି ଚାଲିଛି। ୟାକୁ ପଚାରିଦେ, 17 ଅଷ୍ଟା 96, 108, 119 ଏଇନା କହି ଚାଲିଛି।
ସେଟା ଖାଇଦେ, ଖାଇଦେ ଚୁବେଇ।
ଆଲୋ ନା, ଝାଳ ପୋଛୁଛି।
ହୁଁ, ନାହିଁ ଆଉ କପଡ଼ା ଆମର। ନିଅ, ଟିକେ ଟିକେ ସିମେଇ ଖାଇଦିଅ, ବ୍ରେନ୍ ବଢ଼ିବ।
ଦୋ ହେଇ।
ଦେ, ତୁ ଟିକେ ଖା, ତାକୁ ଟିକେ ଦେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାହ୍ନୁ ଦୌଡ଼ିକି ଆସିଥିଲା, ଗୋଟେ କେତେ ବଡ଼ କଙ୍କଡ଼ା ବିଛା ବାହାରିଛି। ଖାଲି ଜଷ୍ଟ ଟିକକୁ ରହିଗଲା, ନହେଲେ କାମୁଡ଼ି ଦେଇଥାନ୍ତା। ସେ କହୁଛି, ବାପା ବାପା, କଙ୍କଡ଼ା ବିଛା। ଏଇଟା ଦେଖନ୍ତୁ ଡାହାଣୀ ପୋକ। ଏଇ ବର୍ଷା ହେଲା ବେଳକୁ ସନ୍ଧ୍ୟାବେଳେ ସବୁ ରକମ ବାହାରୁଛନ୍ତି, କଙ୍କଡ଼ା ବିଛା, ଡାହାଣୀ ପୋକ।